ମାତା ସୀତାଙ୍କର ସବୁଠୁ ପ୍ରାଚୀନ ମନ୍ଦିର ଏଇଠି ଅଛି। ଏହି ଜାଗାକୁ କୁହାଯାଏ ସୀତାଙ୍କର ବାପଘର। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଯେହେତୁ ଭଗବାନ ରାମଙ୍କ ବାଳକ ମୂର୍ତ୍ତି ରଖାଯାଇଛି, ତେଣୁ ଗର୍ଭଗୃହରେ ମାତା ସୀତାଙ୍କୁ ରଖାଯାଇ ନାହିଁ। ହେଲେ ଦେଶ ବିଦେଶରେ ଏମିତି ଅନେକ ମନ୍ଦିର ଅଛି ଯାହା ମାତା ସୀତାଙ୍କୁ ସମର୍ପିତ ଅଟେ। ତେବେ ଚାଲନ୍ତୁ ଜାଣିବା କେଉଁଠି ଅଛି ମାତା ସୀତାଙ୍କର ସବୁଠୁ ପ୍ରାଚୀନ ମନ୍ଦିର। ଶାସ୍ତ୍ର ଅନୁସାରେ ମାତା ସୀତା ରାଜା ଜନକଙ୍କ ଝିଅ ଥିଲେ, ଯିଏ ତ୍ରେତୟା ଯୁଗରେ ମିଥିଳା ରାଜ୍ୟରେ ଶାସନ କରୁଥିଲେ ଏବଂ ଜନକପୁର ତାଙ୍କ ରାଜଧାନୀ ଥିଲା। ଏହି ସ୍ଥାନ ବର୍ତ୍ତମାନ ନେପାଳରେ ରହିଛି। ତେଣୁ ନେପାଳକୁ ମାତା ସୀତାଙ୍କ ବାପଘର ବୋଲି ବିବେଚନା କରାଯାଏ। ଜନକପୁରରେ ଭାରତର ଟିକାମଗଡ଼ ରାଜ୍ୟର ରାଣୀ ବୃଷଭାନ କୁମାରୀ ମାତା ସୀତାଙ୍କ ମନ୍ଦିର ନିର୍ମାଣ କରିଥିଲେ। ଅନେକ ବର୍ଷ ତଳେ ସେହି ସ୍ଥାନରେ ମାତା ସୀତାଙ୍କର ଏକ ସ୍ୱର୍ଣ୍ଣ ପ୍ରତିମା ମିଳିଥିଲା। ରାଣୀ ବୃଷଭାନ ପୁତ୍ର ସନ୍ତାନ ଆଶାରେ 1895 ମସିହାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଓ ସେହି ପ୍ରତିମାକୁ ଏଠାରେ ସ୍ଥାପନ କରିଥିଲେ। 1911ରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ମନ୍ଦିର ନିର୍ମାଣରେ ସେତେବେଳେ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ତେଣୁ ମା ଜାନକୀଙ୍କର ଏହି ଭବ୍ୟ ମନ୍ଦିରକୁ ନୌଲଖା ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିରରୁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ସ୍ୱତନ୍ତ୍ର ଉପହାର ଆସିଥିଲା। ନେପାଳ ବ୍ୟତୀତ ଶ୍ରୀଲଙ୍କାରେ ମଧ୍ୟ ମାତା ସୀତାଙ୍କର ମନ୍ଦିର ରହିଛି, ଯାହାର ନାମ ସୀତା ଅମାନ ମନ୍ଦିର। ରାମାୟଣର ଅଶୋକ ବାଟିକା ଯେଉଁ ସ୍ଥାନରେ ଥିଲା, ସେହି ସ୍ଥାନରେ ଏହି ମନ୍ଦିରକୁ ନିର୍ମାଣ କରାଯାଇଛି ବୋଲି କୁହାଯାଏ। ଭାରତର ବିହାର ସୀତାମାଢ଼ି ଏବଂ ଅଯୋଧ୍ୟାର ସୀତାମାଢ଼ିରେ ମଧ୍ୟ ମାତା ସୀତାଙ୍କୁ ସମର୍ପିତ ମନ୍ଦିର ରହିଛି। ଏହା ବ୍ୟତୀତ ଉତ୍ତରାଖଣ୍ଡର ଚାଇ ଗ୍ରାମରେ ମଧ୍ୟ ସୀତା ମାଙ୍କର ଏକ ମନ୍ଦିର ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।